ନମସ୍କାର ଦର୍ଶକ ବନ୍ଧୁ, ଖାତାକୁ ଆସିଲା ଇ ଶ୍ରମ କାର୍ଡ଼ର 5000 ଟଙ୍କା ପ୍ରଥମ କିସ୍ତି। ତ ଏ ନେଇ ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର 5000 ଟଙ୍କା କେଉଁମାନଙ୍କୁ ମିଳିଛି, ଆପଣଙ୍କୁ ମିଳିବ କି ନାହିଁ, ବା ପ୍ରକୃତରେ କଥାଟି ସତ୍ୟ ଅଟେ ନା ମିଥ୍ୟା, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଖୁସି ଖବର। ଯେମିତିକି ଆପଣ ଜାଣିଥିବେ କି ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ର ଲଞ୍ଚ ହୋଇଥିଲା, ଯାହାକି ଲୋକମାନେ ଏହା ବିଷୟରେ କିଛି ବି ଜାଣିନଥିଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ଜାଣିଗଲେ କି ଇ ଶ୍ରମ କାର୍ଡ଼ଟି କ'ଣ, ଏବଂ ବହୁ ସାରା ଲୋକ ମଧ୍ୟ ପଞ୍ଜୀକରଣ କରିବା ଷ୍ଟାର୍ଟ କରିଦେଇଥିଲେ ମଧ୍ୟ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତେବେ ଡିସେମ୍ବର ଶେଷ ସୁଦ୍ଧା ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ ଯାହା ବି କିଛି ବେନିଫିଟ୍ ରହିଛି ଆପଣ ତାହାର ସହଜରେ ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଖବର ଘୁରି ବୁଲୁଛି କି ଇ ଶ୍ରମ କାର୍ଡ଼ରେ ଆସିଛି ପ୍ରଥମ କିସ୍ତିର ଟଙ୍କା 5000। ତ ଦର୍ଶକ ବନ୍ଧୁ, ଏ ନେଇ ବହୁତ ସାରା ଲୋକ କମେଣ୍ଟ କରି କହୁଛନ୍ତି କି ସତରେ କ'ଣ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି କି କଥାଟି ମଧ୍ୟ ମିଥ୍ୟା ଅଟେ। ତ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏଇଭଳି ମିଥ୍ୟା ଖବରକୁ ଆପଣ ଜମା ବି ପ୍ରଶ୍ରୟ ଦିଅନ୍ତୁ ନାହିଁ ବା ସତ୍ୟ ଭାବନ୍ତୁ ନାହିଁ, କାରଣ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା କି ଇ ଶ୍ରମ କାର୍ଡ଼ଧାରୀଙ୍କୁ 2 ଲକ୍ଷ ବୀମା ଯୋଜନା ପ୍ରଦାନ କରାଯିବ। ସରକାରଙ୍କ ପକ୍ଷରୁ ଏମିତି କୌଣସି ଏକ ଘୋଷଣା ହେଇନି କି ଇ ଶ୍ରମ କାର୍ଡ଼ରେ ମିଳିବ 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଛନ୍ତି କି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଭଳି ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା ମିଳିବ, ତେବେ ଆପଣ ଭୁଲ ଭାବୁଛନ୍ତି, କାରଣ ଇ ଶ୍ରମ କାର୍ଡ଼ରେ କେବଳ ଇ ଶ୍ରମ କାର୍ଡ଼ଧାରୀଙ୍କୁ 2 ଲକ୍ଷ ବୀମା ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ଲାଟେଷ୍ଟ ଇନଫର୍ମେସନ୍। ଏହିଭଳି ପ୍ରତ୍ୟେକ ଦିନ ଦେଖିବା ପାଇଁ ଲାଟେଷ୍ଟ ଇନଫର୍ମେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।